ଉପଖଣ୍ଡ ଗାଇସିଲାଟ ବ୍ଲକ ଗୁଦେରୀପାଲି ଗାଁର କୁଶ ବରିହା। ପିଲାଟି ଦିନୁ ବାପା ମା ଛେଉଣ୍ଡ। ତଥାପି ଅନେକ ସ୍ୱପ୍ନ ଦେଖିଥିଲେ, ନିଜେ ପାଠ ପଢ଼ିବେ, ଦୁଇ ଭଉଣୀଙ୍କୁ ପଢ଼ାଇବେ। ହେଲେ ସବୁ ସ୍ୱପ୍ନ ପୋଡ଼ି ପାଉଁଶ ହୋଇଗଲା। ପରିବାର ଲୋକଙ୍କ ପାଇଁ ରୋଷେଇ କରିବା ସମୟରେ ଗରମ ପେଜରେ ପଡ଼ି ଡାହାଣପଟ ଗାଲ, କାନ୍ଧ ଓ କାନ ପୋଡ଼ିଯାଇଛି। ଏବେ ଏହି ଅବସ୍ଥାରେ ନିଜକୁ ଓ ନିଜ ପରିବାରକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି କୁଶ। ଭିକ ମାଗି ଦାନା ମୁଠାଏ ଯୋଗାଡ଼ କରୁଛନ୍ତି।
ମା ବୁଆ କିଏ ନାଇନ, ସବୁ ସରିଗଲେନ। ଏଟା ଭାତ ରାନ୍ଧୁନି ଆର୍ ଭାତ ରାନ୍ଧିକରି ଘରକେ ଥୁଇଥୁନି ଆର୍ ଥୁଇ ସାରିନି ଆର୍ ଘଣ୍ଟାଏ ଘର ଦିନ କାଟା ଖୁଣୁଡ଼େଲି ହିଟି ବନିଗଲା, ସବୁ ପୁରା ସବୁ ଛାଲି ହିଟିଗଲା। ଇନା ମୁଁ କାନ୍ ଟିକେ ଭଲ ହେଲା ବୋଲେ ଲୋକ ଟିକେ କାମ କରବାର ବି ଯାଇ ପାରତି। ମୁଇଁ ମାଗି ଯାଉଛେଁ, ଆର୍ କାଁ କର୍ମି, କିଏ ଅଛି ଯେ ଦେବା।
ହେଟା ସବୁ ଗୋ ଏତ୍କି ଦୂର ଏଇଟା ସବୁ ଆଲୁ ଉଚିଲା ମେଟା ହେଇଗଲା ଫକଲା। ହଁ, ଭିଡ଼ ଭିଡ଼ିଆ ଦିଶୁଛି। କାଁ କମାନି ଆଗ ବୁଆ, କିଏ କରବା ଆଉ? ହେ ସରକାର ଚାଉଳ ଦୁଇଟା ବି ଦେଲେ ଖାଉଛୁ।
ଭାଇର ଏପରି ଅବସ୍ଥା ଦେଖି ଭଉଣୀ ଅର୍ଚ୍ଚିତା ଆଖିରୁ ଲୁହ ଶୁଖୁନି। ଅଭାବ ଅନଟନ ଭିତରେ ଭାଇର ଚିକିତ୍ସା ସମ୍ଭବ ହେଉନାହିଁ କି ସେ ପାଠ ପଢ଼ି ପାରୁନାହିଁ। ନିଜସ୍ୱ ଜମି ଖଣ୍ଡିଏ ନଥିବାରୁ ସରକାରୀ ଜମିରେ କୁଡ଼ିଆଟିଏ କରି ରହୁଛନ୍ତି। ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଜୀଇଁବା ଦୁର୍ବିସହ ହୋଇପଡୁଛି। ସେପଟେ ଏହି ପରିବାରର ରାସନ କାର୍ଡ କି ଭତ୍ତାଟିଏ ନାହିଁ।
ପଇସା ପତର ନେଇନ, ସରକାର ଆଡ଼ୁ ପଢ଼ାବା ବେଲେ ପଢ଼ମି। ମୋର୍ ଦାଦା ଟ୍ରିଟମେଣ୍ଟ କରିନେଲେ ସାହାଯ୍ୟ କରି ଯାଏତା।
ତାପନେ ଯେନ୍ କମାନି କରିପାରୁଥିଲା, ଇଆଡ଼େ ସିଆଡ଼େ ଯାଇକରି କାମ ବି କରିପାରୁଥିଲା, ବର୍ତ୍ତମାନ ସ୍ଥିତିରେ ସେ ପୁରା ଅକ୍ଷମ ହେ। ଆଉ ପରିବାରର ଭରଣ ପୋଷଣ ତାର ଦାୟିତ୍ୱରେ ଥିଲା, କିନ୍ତୁ ଏବେ ପୁରା ପରିବାରଟା ଭାସି ଯାଇଛନ୍। କାଁ ହେଲେ ବୁଢ଼ୀମାର ବୟସ ବି ପ୍ରାୟ ପାଖାପାଖି 75 ହେଇଗଲାନ। କମାନି କୁଠାନି ବେଲେ ପୁରା ଠପ୍ ଖାଇଯାଇଛେ ତାଙ୍କର ଇହାଦେ।
ଗାଁ ଲୋକ ଓ ବନ୍ଧୁ ପରିଜନଙ୍କ ସହଯୋଗରେ ଜଣେ ଭଉଣୀ ବାହା ହୋଇଛନ୍ତି। ଅନ୍ୟ ଜଣଙ୍କର ପାଠ ପଢ଼ିବା ପ୍ରତି ବେଶ୍ ଆଗ୍ରହ ଅଛି, କିନ୍ତୁ ଚାରିଆଡ଼ୁ ତାଙ୍କ ଭବିଷ୍ୟତ ବାନ୍ଧି ହୋଇଯାଇଛି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।